Good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ମୁଁ କିଛି ଦିନ ହେଲାଣି ଏତେ ବ୍ୟସ୍ତ ରହିଗଲି ଯେ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନଥିଲି। ମୋ ପୁଅର ଚୁଟି ପକାଗଲା ଆଉ ମୁଁ ମକରଠୁ ଟିକେ ବ୍ୟସ୍ତ ରହୁଥିଲି, ଆଉ ଭିଡ଼ିଓ ତ ସୁଟ୍ କରିନାହିଁ, ଆଉ କେମିତି ଭିଡ଼ିଓ ପୋଷ୍ଟ କରିବି? ମୋ ପୁଅର ଚୁଟି ପକା ଭିଡ଼ିଓ କିଛି ଅଛି ଆଉ ମୁଁ ପୋଷ୍ଟ କରିନାହିଁ। ମନଟା ବି ଟିକେ ଭଲ ନାହିଁ, ମୁଁ ପୋଷ୍ଟ କରିନାହିଁ। ଚେଷ୍ଟା କରିବି ଭିଡ଼ିଓକୁ ପୋଷ୍ଟ କରିବା ପାଇଁ। ଦେଖାଯାଉ, ଆଜି ପୁଣି ଭିଡ଼ିଓ ମୁଁ କରୁଛି। ଦେଖାଯାଉ କ'ଣ କେମିତି ଭିଡ଼ିଓ ପୋଷ୍ଟ ହେଉଛି ଆଜି। ଜାଣିନାହିଁ କେମିତି ଭିଡ଼ିଓ ପୋଷ୍ଟ ହେବ। ହେଇ ଏ ଆମର ଗୋଟେ ପୁଅ ପୁତୁରା, ଇଏ ଆଜି ହଷ୍ଟେଲ ପଳାଇବ। ମନ ଦେଇକି ପାଠ ପଢ଼ିବ। ଇଏ ଆଜି ହଷ୍ଟେଲ ପଳାଇବ। ଦେଖାଯାଉ, ତା ପିଇସା ନେଇଯିବେ ଛାଡ଼ିବା ପାଇଁ। ମୁଁ ବି ଯିବି କି କ'ଣ କରିବି ମୁଁ ଜାଣିନାହିଁ। ଦେଖାଯାଉ, ଆଜି ହଷ୍ଟେଲ ପଳାଇବ। ମକରଠୁ ଆସିକି ଥିଲା ଆମ ଘରେ। ତୋର କେଉଁ କ୍ଲାସ୍?
3 କ୍ଲାସ୍।
ହଁ, ତାକୁ ଲାଜ ଲାଗୁଛି, ସେ ଭିଡ଼ିଓ କରିବନି, ତାକୁ ଲାଜ ଲାଗୁଛି। ମୁଁ ତାକୁ କହିଲି ଆ, ସେ କହୁଛୁ ନାଇଁ ନାଇଁ, ମୁଁ ଯିବିନି। ତାକୁ ଏଇଠି ମୁଁ ଛିଡ଼ା କରେଇଛି, ତାକୁ ଲାଜ ଲାଗୁଛି ଭିଡ଼ିଓ କରିବା ପାଇଁ। ମୋ ପୁଅ ପାଇଁ ମୁଁ ସବୁବେଳେ ମଶାରୀ ଏମିତି ଟଙ୍ଗେଇକି ରଖିଥାଏ। ସେ ସବୁବେଳେ ଯେତେବେଳେ ଶୁଏ, ମୁଁ ତାକୁ ଏ ମଶାରୀ ଭିତରେ ହିଁ ଶୁଆଏ, କାହିଁକିନା ମଶା ବହୁତ ହେଉଛନ୍ତି ନା, ମଶା କାମୁଡ଼ିଲେ ଭଲ ନୁହଁ। ସେଥିପାଇଁ ମୁଁ ସବୁବେଳେ ତାକୁ ମଶାରୀ ଭିତରେ ହିଁ ତାକୁ ଶୁଆଏ। ସେଦିନ ଯେଉଁ ଯାଇଥିଲେ ପୁଅର ଚୁଟି ପକାଇବା ପାଇଁ, ସେ ହିଙ୍ଗୁଳାରୁ ଏଇ ଚାବି ଲକେଟ୍ଟା ଆଣିଛି। କହିଲା ମୁଁ ଏଇ ଲକେଟ୍ଟା ନେବି। ଏଇଟା ହିଁ ବହୁତ କ୍ୟୁଟ୍ଟା ହେଇଛି ଲକେଟ୍ଟା। ସେ କହିଲା ମୁଁ ଏଇ ଲକେଟ୍ଟା ନେବି। ତା ବୋଉ ତାକୁ ଏଇଟା କିଣିଦେଇଛି। ହଉ ନାଇଁ, ସେ ହଷ୍ଟେଲରେ ଯେଉଁ ରହୁଛି, ଚାବି ହଜେଇ ଦେଉଛି। ସେ କହିଲା କି ମୁଁ ଆଉ ଏଇ ଲକେଟ୍ଟା ନେବି, ମୋର ଆଉ ଚାବି ହଜିବନି। ମୁଁ କହିଲି ହଉ ଠିକ୍ ଅଛି ନେ। ସେଇଥିପାଇଁ ସେଇଟା ଆଣିଛି ଏଇ ଲକେଟ୍ଟା। ଚାଷୀର ପୁଅ କ'ଣ କରୁଛି ଚା ଦେଖିବା। ବାବା ହେଇଛି, ମୋ ପୁଅ କେମିତି ଟାକଲୁ ହେଇଯାଇଛି ଦେଖନ୍ତୁ। ଓ ଆ ତା ଭାଇକୁ ଡାକୁଛି ସେ। ମା ଏଇଠି କାମ କରୁଛନ୍ତି। ଆଜି ଶୀଘ୍ର ଖାଇବା ପିଇବା ଶେଷ। କାହିଁକି କୁହନ୍ତୁ ନା, କାହିଁକି ଆମେ ଟିକେ ଯିବୁ ପୁତୁରା ଛୁଆକୁ ଛାଡ଼ିବା ପାଇଁ, ହଷ୍ଟେଲ ଯିବୁ। ସେପଟେ ଶମୀ ବୃକ୍ଷ ଟିକେ ବୁଲାବୁଲି କରିକି ଆସିବୁ। ସେଇଥିପାଇଁ ଆମେ ଟିକେ ଶୀଘ୍ର ଆଜି ବାହାରୁଛୁ। ଦେଖିବା ଅଣ୍ଡାଟା କେମିତି ହେଇଛି, ଦେଖିବା କେମିତି ଫୁଲକା ଅଣ୍ଡା। ଦେଖନ୍ତୁ, ଦେଖନ୍ତୁ, ହେଇଗଲାଣି ଫୁଲକା ଅଣ୍ଡା। କେତେ ସୁନ୍ଦର ପାଉଁରୁଟି ଭଳିଆ ହେଇଯାଇଛି ଦେଖନ୍ତୁ। ଏ ମାଲୋ, ଭାଙ୍ଗିଗଲା ମୋ ଅଣ୍ଡାଟା। ହଉ ଭାଙ୍ଗୁ, କିଛି ନାହିଁ। ମୁଁ ତ ଛୋଟ ଛୋଟ ପିସ୍ କରି କାଟିବି ଆଗ। ଛୋଟ ଛୋଟ ପିସ୍ କରି କାଟିକି ମୁଁ ଝୋଳ କରିବି। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି, ପୁରା ନରମ ପାଉଁରୁଟି ଭଳିଆ ହେଇଯାଇଛି। ଦେଖନ୍ତୁ, ଆମେ ରେଡ଼ି ହେଇସାରିଲୁଣି। ପୁଅ ବି ରେଡ଼ି ହେଇସାରିଲାଣି, ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଆମେ ବାହାରିଛୁ ଏବେ। ପହଞ୍ଚିଲେ ଯାଇକି ଦେଖେଇବି। ଆମ ଟାକଲୁକୁ ଦେଖନ୍ତୁ। ଏଇ ବାବା, ଏଇ ସେ ବି ରେଡ଼ି ହେଇସାରିଲାଣି। ଏଇ ଏଇ ଖରା ହେଇଛି। ଟିକେ ଟାଟା କରିଦେଲ, ଟାଟା ଟାଟା। ଖରା ହେଇଛି, ସେ ଚାହିଁ ପାରୁନାହିଁ। ହଉ ହଉ, ବହୁତ ଜୋର ଖରା ହେଇଛି, ଚାହିଁ ହଉନାହିଁ। ଦେଖାଯାଉ କେତେବେଳେ ପହଞ୍ଚୁଛି ସେଇଠି। ମୁଁ ସେଇଠି ପହଞ୍ଚି ସାରିଲେ ଦେଖେଇବି ଆପଣମାନଙ୍କୁ। ରହୁଛି। ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେଇ ଶମୀ ବୃକ୍ଷ। ଦେଖନ୍ତୁ।
ମୋ ପୁଅକୁ ଦେଖନ୍ତୁ, କେତେ ଖୁସି ହେଉଛି ସେ, ତା ବାବା କାଖେଇଛନ୍ତି ତାକୁ। ଦେଖନ୍ତୁ କେତେ ଉପରକୁ ଲୋକମାନେ ଉଠିଛନ୍ତି।
ଏଇଠି ରଖିଛି ବ୍ୟାଗ୍ ଫ୍ୟାଗ୍ ସବୁ। ହଁ, ଏଇଠି ରଖିଛି ହେଲମେଟ୍ ଫେଲମେଟ୍ ରଖିଛି, ନେଇଗଲେ ନେଇଯିବ।
ଓହୋ, ମୋ ପୁଅ କେମିତି ବେଲୁନ ନବ ହଉଛି ବାବା, ସେ ବେଲୁନ ନବ। ହଁ, ନବା ନବା ନବା, ତୁମେ ପରା ଏବେ ଆସିଲ ବାବା, ନବା।
ଠିକ୍ ଅଛି, ନବା ନବା ଗଲାବେଳେ ସେଟା ନବା।
ଦେଖନ୍ତୁ, ହଁ, ନବା ନବା, ଚାଲ।
ସେଇଠି ବିକ୍ରି ଛୋଟିଆ କାର୍ଟୁନଟା ହେଲା ଝିଅଟା ତାକୁ ଟିଭି ଯାକ ହଲୁଛି ଖାଲି।
ମୋ ପୁଅ ଖାଲି ଯୋଉଟା ଦେଖୁଛି ସେଇଟା ନବ।
ପାଣି କଲର ଭଳିଆ ବେଲୁନ।
ଦେଖନ୍ତୁ, ବହୁତ ଦୋକାନ ବସିଛି।
ଜୋତା ଜୋତା
ମୁଁ ତ କେବେ ଆସେ ନାହିଁ, ଫାର୍ଷ୍ଟ ଟାଇମ୍ ଆସିଛି।
ପୁରା ଯିବା 200 ଟଙ୍କା।
ଏତିକି ଦୋକାନ, ଆଉ କିଛି ନାହିଁ ସିଆଡ଼େ ଉଠିବା ପାଇଁ। ଯିବ
ଡ୍ରେସ୍ ଦେଖନ୍ତୁ, ଏଇଠି ଠାକୁର ଅଛନ୍ତି ଉପରେ। ମୋ ପୁଅ ବହୁତ ଖୁସି ହଉଛି ଆସିକି। ଦେଖନ୍ତୁ, ସେଠି ଉପରେ ଠାକୁର ଅଛନ୍ତି। ଦେଖନ୍ତୁ, ତା ଉପରେ ଠାକୁର ଅଛନ୍ତି। ଆମେ ଗଲୁନି ସେଠି ଉପରକୁ, ବହୁତ ଲେଟ୍ ହେଇଯିବ। ପୁଅକୁ ଛାଡ଼ିବା ପାଇଁ ପୁଣି ଯିବେ ନା, ଲେଟ୍ ହେଇଯିବ। ଆମେ ପୁଣି ସେପଟେ ବୁଲିକି ପଳେଇବୁ। ଦେଖନ୍ତୁ କେତେ ଲୋକ ଯାଉଛନ୍ତି, ଆମେ ତ ବୁଲିକି ଟିକେ ପଳେଇ ଆସିଲୁ ଖାଲି। ଦେଖନ୍ତୁ,
ଫଟୋ ଫଟୋ ଉଠେଇଦେଲି, କିନ୍ତୁ କଥା ବାଇକ୍ ନେଇକି ଯେତେ ହେକା ଉଠେଇଥିଲେ ମାନେ ଉପରକୁ ଗଲେ ସେ ଖଣ୍ଡା ମଣ୍ଡା ହେକା ଅଛି, କିନ୍ତୁ ସେ ଯିବୁ ଆଜି ସେ ଜାଗାରେ ତ ଘଣ୍ଟେ ପାର ହେଇଯିବ।
ହଁ, ଘଣ୍ଟେ। ହଁ
4:30ରେ ଏଇଠି ପଳେଇଯିବୁ। ହଁ, 9:30 ଆସିକି
ହଁ ହଁ, ବହୁତ ଦୋକାନ ବସିଛି, ବହୁତ ଦୋକାନ ବସିଛି ନା।
ବହୁତ ଆରମ୍ଭ କରିବୁ। ତମେ ମା ସାଙ୍ଗରେ ଯାଇଥିବ ବାଇକ୍ ଧରିକି ବୁଢ଼ୀ ହବ ସେଇଠି ଖଣ୍ଡା ମଣ୍ଡା ହେକା ଅଛି।
ଓହୋ ମା, ତମେ ମୁଁ ଯିବା, ଏ ତମ ପୁଅକୁ ଛାଡ଼ିଦେ ନା ଛୁଆକୁ।
ସେଇଠି ଜୋତା ମୁଁ ଆକୁ ନେଇକି ଚାଲିଯିବି, ତମେ ସେଠିକି ବୁଲି ଆଇବ। ହେଲା ଏକା ଯାଇକି ବୁଲି, ପୁରା ଉପରେ ନୁହଁ, ସେ ଯୋଉ ମନ୍ଦିର ସେଇଠି ଖଣ୍ଡା ଫଣ୍ଡା ଏକା ଅଛି, ଇଏ ସିଏ ଦେଖି ଆଇବ ଟିକେ।
ନା ନା, ମୋ ଗୋଡ଼ ହାତ ବଥା ମୁଁ ଯାଇପାରିବିନି। ମୋ ପୁଅ କେମିତି ଖାଲି ଦୋକାନ ଦେଖି କେମିତି ହଉଛି ଦେଖନ୍ତୁ। ଏଇ ଆଚ୍ଛା ଆଚ୍ଛା, ହେଇ, ଓହୋ, ସେପଟେ ଆସ, ସେପଟେ ଆସ, ଆସ।
ଏଇଟା ସବୁ ନେଇଯା।
ଗାଡ଼ି।
ମୋ ପୁଅ ଖାଲି ଯୋଉଟା ଦେଖୁଛି ସେଇଟା ସିଏ ନବ। ଦେଖନ୍ତୁ, ଏଇଠି ହରେକ ମାଲ 10।
ଏଇ କେମିତି ହଉଛି ମୋ ପୁଅକୁ ଟିକେ ଦେଖନ୍ତୁ, କେମିତି ଦେଖନ୍ତୁ, କେମିତି ଦୋକାନକୁ ଯାଇକି ସେ ନବ, କେମିତି ହଉଛି ଦେଖନ୍ତୁ। ଏଇ ଶିଖିନୁ ବାବା, ଏ ବାବା ଖେଳି ଶିଖିନୁ। ଏଇ ଚାଲ ସେପଟେ ଆଣିବା, ବେଲୁନ ଆଣିବା, ଆସ ଆସ। ଦେଖନ୍ତୁ କେତେ ଭିଡ଼ ହେଇଛି, ପଶି ବି ହଉନାହିଁ। ଯୋଉଠି ହରେକ ମାଲ ସେଇଠି ଭିଡ଼। ଦେଖନ୍ତୁ, ଦେଖନ୍ତୁ, ଏ ସାଇଡଟା ପୁରା ଖାଇବା ଦୋକାନ। ଦେଖନ୍ତୁ, ଗୁପଚୁପ ଖାଉଛନ୍ତି। ଏଇ ସାଇଡଟା ପୁରା ଖାଇବା ଦୋକାନ। ମୋ ପୁଅ ତ କିଛି ଖାଇପାରୁନି, ଖାଲି ଗାଳି କରୁଛି ଆମକୁ, ୟା ଛଡ଼ା ଆଉ କିଛି ନୁହଁ। ଦେଖନ୍ତୁ, ଏ ସାଇଡଟା ପୁରା ଖାଇବା ଦୋକାନ। ମୋ ପୁଅ କେମିତି ହଉଛି ଦେଖନ୍ତୁ। ବାବା, ସେ ଖାଲି ସବୁ ଜିନିଷ ନବ। ଦେଖନ୍ତୁ ଏଠି ଇୟରିଂ।
पागल से चिल्लाना नहीं, मारूंगी नहीं तो बता दे रही हूँ।
ଏପଟେ ଶାଢ଼ୀ ଡ୍ରେସ୍ ଦୋକାନ। ଆସ ଦି ମା ଏପଟେ। ମୋ ପୁଅ ଖାଲି ଯୋଉଟା ଦେଖୁଛି ସେ ସେଇଟା ଖାଲି ନବ। ତା ବାବା ପଳେଇଲେ ପୁତୁରା ଛକ ହଷ୍ଟେଲ ଛାଡ଼ିବା ପାଇଁ। ସେ ଖାଲି ଯୋଉଟା ଦେଖୁଛି ସେ ଖାଲି ସେଇଟା ନବ, ଖାଲି କାନ୍ଦ। ଏତେ ଦୁଷ୍ଟ ଇଏ। ଦେଖନ୍ତୁ କେତେ ଭିଡ଼ ହେଇଛି। ଗୁଗୁ, ସେପଟେ ବେଶୀ ଦୋକାନ ବସିଛି, ଏପଟେ ପରିବା ପତ୍ର ବସିଛି। ମୋ ପିୟୁଷ କାଲି ଚପଲ ଆଣିଛି ମେଳାରୁ। ପେଁ ପେଁ ବାଜୁଛି ତାର। ଆ ପଳେଆ ପଳେଆ ଗେଲା ପଳେଆ।
ଖାଲୋ ଲୋ। ବସିବୁ ବସିବ ପୁର।
ଆସ ଆସ ଆସ। ବାବା ଲୋ, କାଲି ମେଲାରୁ ଚପଲ ଖେଲି ଆଣୁଛି ଗୁଗୁ।
ସେଇଠି ମାଟି ପଡ଼ିଛି।